ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍ତେ କମଲନାଭାୟ, ନମସ୍ତେ ଜଲଶାୟିନେ, ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନେ ଦୈନନ୍ଦିନ ଶ୍ରୀମଦ୍ ଭାଗବତ ପାଠ ଶ୍ରବଣ କରୁଛନ୍ତି। ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଜ୍ଞାନବର୍ଦ୍ଧକ ଏବଂ ଭଲ ଲାଗୁଛି, ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଯଦି ଆମର ଚ୍ୟାନେଲଟିକୁ ଆଜି ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହା କରିବା ଦ୍ୱାରା ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ। ଆପଣ ସର୍ବପ୍ରଥମେ ଆମର ଏହି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ, ପରମ ଶାସ୍ତ୍ର ଭାଗବତ ଏବଂ ପରମ ଜ୍ଞାନବାଣୀ ଆପଣ ଶ୍ରବଣ କରିବା ପାଇଁ ସକ୍ଷମ ରହିବେ। ତେବେ ଆସନ୍ତୁ, ଆଜି ଆମେ ଚତୁର୍ଥ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ ଆରମ୍ଭ କରିବା। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମା ବଲ ଶୁଣି ହସି କହନ୍ତି ଶୂଳପାଣି, ହେ ବ୍ରହ୍ମା ମୋର ବଲ ଶୁଣ, ବାଳକ କି ବର୍ଣ୍ଣିବା ଗୁଣ। ବାଳକ ମତେ ଏହା ସହି ଆନ ସହିବ ଏହା କାହିଁ? ଦେଖ ଏ କର୍ମ କଲା ଯେତେ, କେ ସହି ପାରେ ଜଗତେ। ଏଣୁ ଏ ତୋହର ସନ୍ତତି ବଲାଇ ଦକ୍ଷ ପ୍ରଜାପତି। ଯେ ଦେବ ମାୟାରେ ମୋହିତ, ତାହାକୁ ଏ ଦଣ୍ଡ ଉଚିତ। ଏବେ ସକଳ ଦେବେ ଯାଅ, ମୋହର ଆଜ୍ଞା ଶିରେ ବହ। ଦକ୍ଷର ମୁଣ୍ଡ ଅଗ୍ନି କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର ସ୍କନ୍ଧେ ବସାଇ ମନ୍ତ୍ର ଅନୁବନ୍ଧେ। ଭୃଗୁର ଏକ ଚକ୍ଷୁ ରହୁ, ମୋର ମହିମା ଶିରେ ବହୁ। ଯଜ୍ଞର ଭାଗ ସେ ଭୁଞ୍ଜିବ, ନିରତେ ସେ ସଦାଶିବ। ପୂଜିବ ତାର ଯଜ୍ଞମାନ, ଏକ ପାଟିରେ ତା ଦର୍ଶନ ଦେବେ ପାଇବେ ନିଜ ରୂପ, ଯାହାର ପୂର୍ବେ ଯେ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ହସ୍ତେ ସର୍ବଦା କାଳେ ଥାଉ। ପୁଣି ସହସ୍ର ବାହୁ ବଳେ ସର୍ବଦା ଖଟୁ କର୍ମ ବଳେ। ଭୃଗୁର ପାଟି ଏକ ଖଣ୍ଡେ ସର୍ବଦା ରହୁ ତାର ତୁଣ୍ଡେ। ଏମନ୍ତେ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଦେବଗଣ ବ୍ରହ୍ମା ବିରଞ୍ଚି ନାରାୟଣ ଦକ୍ଷର ଯଜ୍ଞଶାଳେ ମିଳି ବସିଲେ ବ୍ରହ୍ମା ବନମାଳୀ। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବଙ୍କ ବଚନେ ଦକ୍ଷର ଶିରେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଆନନ୍ଦେ ରୁଦ୍ର ପାଦେ ପଡ଼ି ତକ୍ଷଣେ ବେନି କର ଯୋଡ଼ି। ଯେସନେ ସ୍ୱପ୍ନ ପ୍ରାଣୀ ମାନେ ଉଠନ୍ତି ନିଦ୍ରା ଅବସାନେ, ଚକ୍ଷୁ ଘଷଇ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ସୁନ୍ଦର। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହିଁ ମନ ତୋଷେ। ସ୍ତୁତି କରଣେ ଶକ୍ୟ ନୁହେଁ କଣ୍ଠ କୁଣ୍ଠିତ ବାଣୀ କହେ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ, ଭୋ ନାଥ ଶୁଣ ବିଶ୍ୱଦେହ, ତୁ ମତେ କଲୁ ଅନୁଗ୍ରହ। ମୁଁ ଯେ ହଇଲି ଜ୍ଞାନ ହତ, ମତେ ତ ଦଣ୍ଡ ତ ଉଚିତ। ତତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ। ଅଭୟ ତୋର ପାଦ ପଦ୍ମ, ମୁଁ ତ ହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁ ଜାତ, ସାଧନ୍ତି ବିଦ୍ୟା ତପ ତପୋବନ୍ତ। ତାଙ୍କ ବିପତ୍ତି ତୁମ୍ଭେ ରଖ, ଯେସନେ ପଶୁଙ୍କ ପାଳକ। ମୋହର ସଭା ମଧ୍ୟେ ତତେ ନିନ୍ଦା ଯେ କଲି ମୂଢ଼ ଚିତେ, ପ୍ରହାର କଲି ଦୁଷ୍ଟ ଚିତେ, ନିନ୍ଦିତ ବାକ୍ୟ ଗଣ ତତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଗଣଙ୍କ ସମକ୍ଷେ। ମୈତ୍ରେୟ ଉବାଚ, ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତ୍ୱିଜ ଯଜ୍ଞେ ବରି। ବିଷ୍ଣୁ ସନ୍ତୋଷ ବିପ୍ରଗଣେ ଦ୍ୱାବିଂଶ କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ। ସ୍ୱଭାବେ ଗରୁଡ଼ ଆସନେ ସକଳେ ବସି ଶୁଦ୍ଧ ମନେ। ଅଗ୍ନି ପୂଜିତ ତପଧନେ ଅନଳ ରୂପେ ଜନାର୍ଦ୍ଦନେ। ସାକ୍ଷାତେ ହୋଇଲେ ପ୍ରସନ୍ନ, ପ୍ରସନ୍ନ ପାଇ ତପଧନ। ତେଜେ ବିରାଜେ ଦଶ ଦିଶ, ଅନଳ ହୋଇଲେ ପ୍ରକାଶ। ଶ୍ୟାମ ହିରଣ୍ୟ ତନୁବର୍ଣ୍ଣ, ନିଶ୍ଚଳ ଗରୁଡ଼ ଆସନ। କିରୀଟି ରବି ତେଜ ଗଞ୍ଜେ, ମର୍କତ କୁଣ୍ଡଳ ବିରାଜେ, ଶଙ୍ଖ କମଳ ଚକ୍ର ଗଦା, ଶ୍ରୀଭୁଜେ ଶହେ ଜାର ସଦା। ଏ ଅଷ୍ଟଭୁଜେ ଅନୁପମ ରୂପେ ଗଞ୍ଜଇ କୋଟି କାମ, ବିଶ୍ୱ ମଙ୍ଗଳ ରୂପ ସାର, ହୃଦେ ଲମ୍ବଇ ରତ୍ନହାର। ଉପରେ ଶହେ ଶ୍ଵେତ ଛତ୍ର, ଦିଶଇ କି ଶୁକ୍ଳ ଜିମୂତ। ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମଯୋନି ହର, ଊର୍ଦ୍ଧ୍ୱେ କରିଣ ନିଜ କର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁଙ୍କ ଚରଣେ। ବିଷ୍ଣୁର ତେଜେ ଦଶ ଦିଶ ସକଳେ ଲଭିଲେ ସନ୍ତୋଷ। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି, ଥିଲେ ଅଶେଷ ବ୍ରହ୍ମ ମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଯେ ଶିରେ କର ଯୋଡ଼ି କହଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ, ତୁ ନାଥ ଶୁଦ୍ଧ ଚୈତନ, ନିର୍ମଳ ନିତ୍ୟ ନିରଞ୍ଜନ। ଚିହ୍ନିତ ଏ ବଡ଼ ନିର୍ଭୟେ ଏ ପୂର୍ଣ୍ଣ ତୋର ବିଶ୍ୱ ଦେହେ। କେ ତୋତେ ଜାଣିବେ ସଂସାରେ, ତୁ ଥାଉ ମାୟା ଅତି ଦୂରେ। ଋଷିରୁବାଚ, ଭନାଥ ରୁଦ୍ର ଶାପେ ଆମ୍ଭେ ବୁଡ଼ିଲୁ ମାୟା ଅତି ଦମ୍ଭେ। ନିରତେ କର୍ମ ବଶ ହୋଇ ତୋ ଭାବେ ଆତ୍ମଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ ଅଶେଷ ପରମ କାରଣ। ଏତର ରୂପ ଭାବଗ୍ରାହୀ ଆମ୍ଭେ ଜାଣିଲୁ ଅବା କାହିଁ। ସଦସ୍ୟ ଉବାଚ, ତକ୍ଷଣେ ସବୁ ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ଭନାଥ ତୋର ମାୟା ବଳେ ଏ ଜୀବ ଆତ୍ମା ଏ ସୟଳେ। ନିରତେ ଚିନ୍ତେ ଆତ୍ମା ସୁଖ, ଏଣୁ ଭଜନ୍ତି ସର୍ବ ଦୁଃଖ। ରୁଦ୍ର ଉବାଚ, ତୋର ଚରଣେ ଭଗବାନ ଆଶେଷ ଫଳେ ମୁନି ଜନ। ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଶିରେ ଧରି ତମେ ମୁଁ ଜଗତ ସଂହାରୀ। ବର୍ତ୍ତଇ ତୋ ଚରଣ ଆଶେ ନିରତେ ଉମା ଘେନି ପାଶେ। ଭୃଗୁରୁବାଚ, ଭନାଥ ତୋ ମାୟା ଗହନେ ବ୍ରହ୍ମାଦି ସର୍ବ ମୁନି ଜନେ। ନିନ୍ଦିତ ପ୍ରାୟ ତମ ଶାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ଆମ୍ଭ ମନ ତୋର ଚରଣେ କରି ଲୀନ। ବ୍ରହ୍ମା ଉବାଚ, ଯେ ତୋତେ ନାନା ରୂପେ ଦେଖି, ପଦାର୍ଥ ଗୁଣ ଭେଦ ରଖି, ଜ୍ଞାନ ସଙ୍ଗତେ ଆତ୍ମା ମତେ ଆଶ୍ରୟ କରି ଏ ଜଗତେ। ମାୟାର ବଳେ ଜ୍ଞାନ ଥାଇ ତୋତେ ଜାଣିବା ଅବା କାହିଁ? ଇନ୍ଦ୍ର ଉବାଚ। ହେ ବିଶ୍ୱ ଭାବନ ମୁରାରୀ, ତୁ ଯେ ଆନନ୍ଦ ବପୁଧାରୀ, ସକଳ ପ୍ରାଣୀ ମନୋହର ଭନାଥ ତୋହର ଶରୀର। ଏ ଯେ ତୋହର ଅଷ୍ଟକର ଏ ଦିଗ ପାଳଙ୍କ ଶରୀର। ବନ୍ୟୁବାଚ। ଏ ଯଜ୍ଞ ପ୍ରଜା ତୋର ଅର୍ଥେ, ଏ ପ୍ରଜାପତି ଏ ଜଗତେ, କେବଳ ବିଧାତାର ବଳେ ତୁ ନାଥ ପଶି ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମ ଫଳ, ତୁ ନାଥ ପରମ ମଙ୍ଗଳ। ଏବେ ପବିତ୍ର ମଭୁବନ କଳ୍ପିଲା ତୋର ଦର୍ଶନ। ଋଷିରୁବାଚ। ଭନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାରେ ବିପରୀତ, ଈଶ୍ୱର ମାୟାର ବିଭୂତି ଯାବଳେ ଦେବ ଭ୍ରମି ଯାନ୍ତି। ସିଦ୍ଧା ଊଚୁଃ। ତୋ କଥା ସୁଧା ତରଙ୍ଗିଣୀ, ସୁଶୀଳ ଜଳ ପ୍ରାୟେ ମଣି, ମନ ବାରଣ ତୃଷା କାଳେ ପ୍ରବେଶ ହୋଇ ଶୀତ ଜଳେ। ନ ପୁଣ ସ୍ମରେ ଦାବାନଳ, ତୋର ପ୍ରସନ୍ନେ ଆଦିମୂଳ। ଦକ୍ଷ ପତ୍ନୀ ଉବାଚ। ଭନାଥ ତୋର ଆଗମନ ଆନନ୍ଦ କଲା ଆମ୍ଭ ମନ, ତୁ ଲକ୍ଷ୍ମୀକାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି। ତୋ ବିନୁ ଏ ଯେ ଯଜ୍ଞ ଘର, ତୋ ନାମ ବିଶେଷ ସୁନ୍ଦର, କିଅବା ଦେବା ପଟାନ୍ତର କବଦ୍ଧ ପ୍ରାୟ ଛିନ୍ନ ଶିର। ଲୋକପାଳା ଊଚୁଃ। ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତତେ ଦେଖିବୁ କାହିଁ ଦୃଶ୍ୟେ, ତୁ ସତ୍ତ୍ୱେ ପଞ୍ଚଭୂତେ ବସୁ, ତୁ ମାୟା ସ୍ୱରୂପ ପ୍ରକାଶୁ। ଯୋଗେଶ୍ୱରା ଊଚୁଃ। ଭନାଥ ତୋର ଦର୍ଶନେ ଆମ୍ଭେ ଯେ ଦୃଢ଼ କଲୁ ମନେ, ଅଷ୍ଟାଙ୍ଗ ମତେ ଜଗ ସାଧି ଲଭିବା ପାଇଁ ଅଷ୍ଟନିଧି। ସେ ପୁଣି ତୋର ମାୟା ବଳେ କେମନ୍ତେ ଧରିବୁ ନିଶ୍ଚଳେ। ତୁ ନାଥ ଯେବେ କଲୁ ଦୟା, ତେବେ ବଞ୍ଚିବୁ ତୋର ମାୟା। ଜଗତ ସ୍ଥିତ ଦେହବନ୍ତ ତ୍ରିଗୁଣେ କଲୁ ଆତଯାତ, ନିର୍ଲେପ ଗୁଣେ ସର୍ବବ୍ୟାପୀ ତୁ ନାଥ ନିରଞ୍ଜନ ରୂପୀ। ବ୍ରହ୍ମୋବାଚ।
ଯାହାର ତେଜ ବଳ ମୁହିଁ ସତ୍ୱ ଗୁଣକୁ ଅବଲମ୍ବୀ ଧର୍ମାଦି କରୁଛୁ ସମ୍ପାଦି। ନିର୍ଗୁଣ ଅଟ ଯେ ଆପଣ, ତୁମ୍ଭଙ୍କୁ କରୁଛି ପ୍ରଣାମ। ଅଗ୍ନିରୁବାଚ। ଯାହାର ତେଜ ବଳ ମୁହିଁ ଅନଳ ରୂପେ ଯଜ୍ଞେ ରହି ଘୃତାହୁତି ପଞ୍ଚବିଧେ ମନ୍ତ୍ର ନିବେଦିତ ସମିଧେ। ତୁ ଯଜ୍ଞ ରୂପୀ ଦାମୋଦର ନିରତେ ମୋର ନମସ୍କାର। ଦେବାଉଚୁଃ। ତୁ ନାଥ ପୂର୍ବ ପାପ ହରି ପ୍ରଳୟେ ମୀନ ରୂପ ଧରି ସର୍ବସଂହାରୀ ବିଶ୍ୱରୂପେ ଶୟନ ନାଗମୟ କଳ୍ପେ। ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏକଥା ଜଗତେ ବିଖ୍ୟାତ। ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ଗନ୍ଧର୍ବାଉଚୁଃ। ମରୀଚି ଆଦି ପ୍ରଜାପତି ବ୍ରହ୍ମା ଇନ୍ଦ୍ରାଦି ତୋର ସ୍ଥିତି। ବ୍ରହ୍ମାଣ୍ଡ କ୍ରୀଡ଼ା ଭାଣ୍ଡ ତୋର, ହେ ପ୍ରଭୁ ତତେ ନମସ୍କାର। ବିଦ୍ୟାଧର ଊଚୁଃ। ତୁମର ମାୟା ବଳେ ପ୍ରାଣୀ ମମତା ଇତି ପରିମାଣି ଉତ୍ପଥଗାମୀ ଇନ୍ଦ୍ରିଗଣେ ଏ ନିତ୍ୟେ ଭଜେ କରଷଣେ। ଏଣେ ଲାଳସେ ଆତ୍ମା ଦେହେ ତ ଭାବେ କେବେ ହେ ନ ରହେ। ତ କଥାମୃତ ନ ସେବେ ଏଣୁ ପଡ଼ଇ ଭବାର୍ଣ୍ଣବେ। ବ୍ରାହ୍ମଣ ଉବାଚ। ତୁ ନାଥ ଯଜ୍ଞ ଅଗ୍ନି ସମ, ତୁ ନିତ୍ୟେରୁ ଚାରୁ ବିଧି କର୍ମ। ସମିଧ ପାତ୍ର ତୁରୁତିଜ ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସ୍ୱାହା ସ୍ୱଧା ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶୁ। ଦନ୍ତେ ଉଦ୍ଧରୁ ଏ ଧରଣୀ ସଂଗ୍ରାମେ ହିରଣ୍ୟାକ୍ଷ ଜିଣି। ଧରଣୀ ସ୍ଥାପି ମହାଜଳେ ଯେଣୁ ଏ ରହିଲା ନିଶ୍ଚଳେ। ଏହା ଉପରେ ଲୋକ ସ୍ୱର୍ଗ, ଏଣୁ ତ ରୂପ ଉପବର୍ଗ। ସକଳ କର୍ମ ସାକ୍ଷୀ ତୁହି ଭନାଥ ରଖ ଭାବଗ୍ରାହୀ। ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରଷଣ। ମୈତ୍ରେୟ ଉବାଚ। ଏମନ୍ତ ଦେବଗଣ ସ୍ତୁତି ଶୁଣି ସନ୍ତୋଷ ଯଜ୍ଞପତି। ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ। ଶ୍ରୀ ଭଗବାନୁବାଚ। ମୁଁ ବ୍ରହ୍ମା ହର ରୂପ ଧରି ଏ ବିଶ୍ୱ ସୃଷ୍ଟି ପାଳି ହରି।
ଏଣୁ ମୋହର ତିନି ଗୁଣ ସଂସାର ପରମ କାରଣ। ନିର୍ଲେପ ନିରଞ୍ଜନ ମୁହିଁ ସକଳ ଭୂତେ ମୁଁ ବସଇ। ଯାହାକୁ ଯେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବ ତାହା କାହିଁ। ସକଳ କର୍ମ ମୋ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଦେଖ ଏ ଦେହ ମଧ୍ୟ ଗତେ ଶିର ଚରଣ କର ଯେତେ। ଏହାକୁ ଭିନ୍ନ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଯାହାର ନିର୍ମଳ ବିବେକ ବାହ୍ୟନ୍ତରେ ଦେଖେ ଏକ। ଦୂରେ ରହଇ ଆତ୍ମା ଭ୍ରାନ୍ତି, ସେ ପ୍ରାଣୀ ଲଭେ ଆତ୍ମା ଶାନ୍ତି। ମୈତ୍ରେୟ ଉବାଚ। ଏକଥା ବିଷ୍ଣୁ ମୁଖୁ ଶୁଣି ଅମୃତ ପ୍ରାୟ ମଞ୍ଜୁବାଣୀ। ହରିଙ୍କୁ ଯଜ୍ଞେ ପୂଜା କଲା ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି ଯଜ୍ଞର ଶେଷ ଭାଗ ଦେଲା, ସେ ଅବଭୃତେ ସ୍ନାନ କଲା। ଦକ୍ଷ ରଚିଲା ଯଜ୍ଞ ଘରେ, ଦେବେ ଚଳିଲେ ନିଜ ପୁରେ। ଶ୍ରୀ ଶୁକ ଉବାଚ। ଏବେ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲା ଶରୀର, ସେ ପୁଣି ହିମବନ୍ତ ଘରେ ଜନ୍ମିଲା ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରି ବଳା। ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି ତତେ କହିଲି ପରିମାଣି। ଏଣୁ ଏ ବିଷ୍ଣୁର ଚରିତ ଭକ୍ତ ତାରଣ ଭାଗବତ। କହଇ ଜଗନ୍ନାଥ ଦାସ ଭକ୍ତ ଜନଙ୍କର ସହିତ, ଭକ୍ତ ଜନଙ୍କର ହିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ଚତୁର୍ଥସ୍କନ୍ଧେ ଯଜ୍ଞପୁରୁଷପ୍ରସନ୍ନେ ନାମ ସପ୍ତମୋऽଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀନଂ ଚ ୟଦ୍ ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ। ହରି।